ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କୁ ସବୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପ୍ରିୟାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଜି ଦେଖନ୍ତୁ, ମୁଁ ଯାଇଥିଲି ଆଜି ପନ୍ଥେଇ ପୂଜା ଯେଉଁ ହେଉଛି ଚୈତ୍ର ମଙ୍ଗଳବାରରେ ପନ୍ଥେଇ ପୂଜା ହୁଏ, ସେଇ ପୂଜାକୁ ଯାଇଥିଲି। ସେଠି ଭାବିଲି କିଛିଟା ଭିଡ଼ିଓ ସୁଟ୍ କରିନେବା। ଦେଖନ୍ତୁ, ଏଠି ପନ୍ଥେଇ ପୂଜା କରୁଛନ୍ତି ଆମ ଗାଁର ଲୋକମାନେ।
କଦଳୀ ବୋଟଲ ସବୁଥିରେ ପକେଇ ଦିଅ।
ଆପଣମାନେ ସବୁ ଏମିତିକା କରନ୍ତି ନା?
କଦଳୀ
ପନ୍ଥେଇ ପୂଜା ବହୁତ ସୁନ୍ଦର ଭାବରେ ଗାଁ ମାନଙ୍କରେ ସବୁ ସ୍ତ୍ରୀ ଲୋକ ମିଶିକିରି ଏମିତି ପନ୍ଥେଇ ପୂଜା କରନ୍ତି। ଆଉ ମୁଁ ତ ମୋର ବି ଉପାସ ନୁହେଁ, ମୋ ବୋଉ ଉପାସ କରିଛନ୍ତି, ସେଥିପାଇଁ ମୁଁ ଯାଇଥିଲି, ତାଙ୍କର ନେଇକିରି ଭୋଗ ନେଇକି ଯାଇଥିଲି। ଆଉ ସେଠି ପୂଜା କରୁଥିଲେ ସମସ୍ତେ ମିଶିକିରି, ତ ମୋତେ ବହୁତ ଭଲ ଲାଗିଲା। ଭାବିଲି ଭିଡ଼ିଓ ବି ସୁଟ୍ କରିନେବା, ଆପଣମାନଙ୍କ ସହିତ ସେୟାର ବି କରିନେବା। ପିଲାମାନେ ବି ସେଠି ଖେଳୁଛନ୍ତି। ଆଉ ଦେଖନ୍ତୁ, ସମସ୍ତେ କେତେ ସୁନ୍ଦର ଭାବରେ କରୁଛନ୍ତି, ଠାକୁରଙ୍କୁ ବି ମୁଣ୍ଡିଆ ମାରୁଛନ୍ତି। ପୂଜା ଏବେ ସରିଗଲାଣି। ମୁଁ ଏଠି ଗୋଟେ କଥା କହୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଆସୁଛି, ଘଣ୍ଟି ଆସୁଛି, ତାକୁ ଦବାଇ ଦେବେ। ଆଉ ଅଲ୍ ଯେଉଁ ଅଲ୍ ଅପସନ୍ ଆସୁଛି, ତାକୁ ବି ପ୍ରେସ୍ କରିନେବେ। ପୂଜା ସରିବା ପରେ ମୁଁ ଘରକୁ ଆସିଯାଇଛି। ଘରେ ଆସି ଏଠି ବସି ଗହମ ସଫା କରୁଛି। ଏଠି ଗହମରେ କିଛିଟା ଗୋଡ଼ି ଥିଲା, ତାକୁ ବାଛୁଛି ବସିକି ମୁଁ। ଆଉ ଏଠି ଆମର ସେଠି ବାଛିବା ସମୟରେ ବି ତାକୁ ସଫା କରିନେଲେ ଗହମଟା ଧୁଆ ହେବ, ପେଶା ହେବାକୁ ଦିଆହେବ। ଆଉ ଆମର ଘର ବି କାମ ଚାଲୁଅଛି, ଘର କାମ। ତ ଏଠି ଘର ବି କାମ ଚାଲିଛି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଘର କାମ ସବୁ ଚାଲିଛି, କେମିତି ମିସ୍ତ୍ରୀମାନେ କାମ କରୁଛନ୍ତି। ଏଇଟା ଆମର ଠାକୁର ଘର ତିଆରି ହେଉଛି, ଛୋଟଟେ। ଆପଣମାନଙ୍କୁ କମ୍ପ୍ଲିଟ୍ ହେଲା ପରେ ବି ଆପଣମାନଙ୍କୁ ଦେଖେଇବି ଆଉ ଥରେ। ନେକ୍ସଟ ଭିଡ଼ିଓ ଆମେ ଦେଖେଇଦେବି ଠାକୁର ଘର ଆମର କେଉଁ ଭାବରେ ତିଆରି କଲୁ। ଏଇଟା କିଚେନ୍, ସ୍ଲାବ୍ ପଡ଼ିନି, ପ୍ଲାଟଫର୍ମ ହେଇନି, ହେବା ପାଇଁ ଅଛି। ଘର କାମ ହେଇପାରୁନଥିଲା, ବହୁତ ଦିନ ଆଗରୁ ବାକି ଥିଲା, ତ ଏବେ ଚିନ୍ତା କଲୁ କରିନେବା। ମିଡ଼ିଲ୍ କ୍ଲାସ୍ ଲୋକଙ୍କର ତ ଏଇ ପ୍ରୋବ୍ଲେମ୍ କି କରିପାରନ୍ତିନି। ଆଉ ଏଠି ମୁଁ ବନାଉଛି ପଣସ କଠାର କଠାକୁ ତାୱାରେ କେମିତି ଭାଜିବା ତାକୁ ବନେଇବି। ଆଉ ଆଳୁ କଲରା, ସରି, ଆଳୁ କଲରା ପତ୍ରକୁ ବି ଭାଜିବି। ସିମ୍ପଲ୍ ଭାବରେ, ସାଧାରଣ ଭାବରେ କଲରା ପତ୍ର ଖାଲି ଭାଜିବି ଆଉ ପଣସ କଠାକୁ ତାୱାରେ ଭାଜିବି। ଜଷ୍ଟ ମୁଁ ଆପଣମାନଙ୍କୁ ଅଳ୍ପ କିଛିଟା ଦେଖାଇ ଦେଉଛି, ଆଉ ସବୁ ଜିନିଷ ଦେଖେଇବିନି। ତା ଦେହରେ ମୁଁ ଲୁଣ, ହଳଦୀ, ଚାଉଳକୁ ବାଟି ଦେଇଥିଲି। ଚାଉଳ, ଜିରା, ଲଙ୍କା ବାଟି ଦେଇଥିଲି। ଆଉ ତା ଦେହରେ ଲୁଣ ହଳଦୀ ମିଶାଇକିରି ପଣସକୁ ଟିକେ ସିଝେଇ ଦେଇଥିଲି, ଲୁଣ ହଳଦୀ ପକାଇ ସିଝେଇ ଦେଇଥିଲି। ଆଉ ତାପରେ ପଣସକୁ ଆମେ ପିଠଉରେ ବୁଡ଼େଇକି ବୁଡ଼େଇ ବୁଡ଼େଇକିରି ତାୱାରେ ତେଲ ଦେଇକି ଭାଜିବା। ଲେଉଟେଇକିରି ଏପଟ ସେପଟ କରିକିରି ଭାଜିବା ତେଲ ଦେଇ ଦେଇକି। ଭଲ ଲାଗେ ଖାଇବା ପାଇଁ। ଯେବେ କେବେ ହାଲକା ଫୁଲକା ଖାଇବାକୁ ଇଚ୍ଛା ହୁଏ, ବେଶୀ ଅଏଲି ଜିନିଷ ଖାଇବାକୁ ଇଚ୍ଛା ନ ହୁଏ, ସେତେବେଳେ ଏ ଜିନିଷ କରନ୍ତି, ନହେଲେ ଛାଣିଦେଲେ। ଆପଣମାନଙ୍କ ସହିତ କେବେ ସେୟାର କରିବି। ଏଇଟା ଖାଇବା ପାଇଁ ମୋ ଭଉଣୀର ବହୁତ ଇଚ୍ଛା ହେଇଥିଲା। ତାକୁ ଭଲ ଲାଗେ ଛଣା ଠାରୁ, ପଣସ ଛାଣିବା ଠାରୁ ଏମିତି ତାୱାରେ ଭାଜିଲେ ତାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ସେ କହିଲା ତାୱାରେ ଟିକେ ଭାଜିନେ। ଏଠି କରୁଛି, ଭାବିଲି ଆପଣମାନଙ୍କୁ ବି ସେୟାର କରିଦିଏ। ପଣସ ଭଜା ଏବେ ରେଡ଼ି ହେଇଯାଇଛି। ଆଉ ଏଇଟା ସନ୍ଧ୍ୟାବେଳର ଟାଇମ୍। ଏଠି ସନ୍ଧ୍ୟାବେଳେ ଆମର ଠାକୁର ଆସୁଛନ୍ତି ଗାଁକୁ ଭୋଗ ଖାଇବା ପାଇଁ।
ବାହାରନ୍ତି ଠାକୁରମାନେ ଯେତେବେଳେ ଯାଆନ୍ତି ଭ୍ରମଣରେ, ସେଥିପାଇଁ। ଏବେ ଆମର ଠାକୁର ଆସିବେ, ଦୁଇ ଠାକୁର ଆସିବେ, ଜଣେ ମହାଦେବ ଆସିବେ ଆଉ ଜଣେ ନାରାୟଣ ଆସିବେ। ଏବେ ମହାଦେବଙ୍କ ବିମାନ ଆସିଯାଇଛି, ଆମ ଘର ପାଖାପାଖି ହେଇଗଲାଣି। ଏବେ ପିଲାମାନେ ଛିଡ଼ା ହେଇକି ଭକ୍ତି କରୁଛନ୍ତି ଦେଖିବା ପାଇଁ ଠାକୁରଙ୍କୁ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଠାକୁରଙ୍କୁ। ତ ସମସ୍ତଙ୍କ ସାମ୍ନାକୁ ଯିବାକୁ ଟିକେ ଭଲ ଲାଗୁନି, ବହୁତ ଲୋକ ଗାଁରେ ଅଛନ୍ତି, ତ ସମସ୍ତଙ୍କ ସାମ୍ନାକୁ ତ ଯାଇପାରୁନି। ଦେଖନ୍ତୁ। ଜୁମ୍ କରିକି ଦେଖାଇ ପାରୁନି, ସରି। ଲୋକ ବହୁତ ଟାଣୁଛନ୍ତି ତ ଭଲ ଲାଗିଲାନି ତାଙ୍କ ପାଖକୁ ଯିବା ପାଇଁ। ଗୋଟେ ବିମାନ ତ ଚାଲି ଯାଇଛନ୍ତି, ଏବେ ଆଉ ଗୋଟେ ବିମାନ ଆସିବେ, ନାରାୟଣ ଆସିବେ। ଆଉ ପିଲାମାନେ ବହୁତ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି କି ଆଉ ଜଣେ ଗୋଟେ ଠାକୁର ପଳେଇଲେ, ଆଉ ଗୋଟେ ଠାକୁର ଆସୁଛନ୍ତି, ଆମେ ଦେଖିବା। ସେଠି ଆମ ଦୁଆରୁ ଯାଇଥିଲେ, ସେଠି ଆଉ ଜଣଙ୍କ ଦୁଆରେ ଭଗବାନ ଭୋଗ ଖାଉଛନ୍ତି। ଆମ ଦୁଆର ନା, ଆମ ଘର ପାଖରେ ଜଣେ ଆମର ତ ବାପା ମା ଅଛନ୍ତି, ତାଙ୍କର ସେଠି ଦେବରଥ ଆମର ଖାଇବେ ଭୋଗ। ଆମ ଦୁଆରେ ଖାଉନାହାନ୍ତି, କେବଳ ନାରାୟଣ ଭଗବାନ। ବହୁତ ଦୂରରୁ ଅଛନ୍ତି
ନାହାନ୍ତି।
ଆମେ ଏଠି ଏମିତି ବୁଲି ଯାଇପାରୁନୁ, ଗାଡ଼ି ଏଠି ରହିଗଲା। ବିମାନ ତ ଆସିଲା ପରେ ରଥଟିକୁ। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି,